ପରିବେଶ ପ୍ରଦୂଷଣ ଅଟକାବାର ନେଇକରି ସଚେତନତା ବାର୍ତ୍ତା ସାଙ୍ଗେ ସାଇକେଲ ଥି ଚାରି ଧାମ ଯାତ୍ରା। ସୁଦୂର ଅନୁଗୁଳନୁ ବାହାରି କରି ପୁରୀ ଧାମ ଯାତ୍ରା ସାରିକରି ଛତିଶଗଡ଼କେ ଯିବାର ବେଲକେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମୁଖିଆ ଛକ ନେ ଅଟକିଥିଲେ। ପିଲା ଦୁଇ ଜଣ ହେଉଛନ୍ ଅନୁଗୁଳ ଜିଲ୍ଲାର ସାନୁ ମାଝୀ ଆର୍ ଜିତେନ ସାହୁ। 11 ଦିନ ହେଲା ଇ ଯାତ୍ରା ଆରମ୍ଭ କରିଥିବାର ବେଲକେ ମାସେ ତକ୍ ପରିଭ୍ରମଣ କରବେ ବୋଲି ସେମାନେ କହିଛନ୍। ସାଇକେଲ ଥି ନିଜର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନେଇକରି ଇ ଯାତ୍ରା ମୂଲ କରିଛନ୍। ସାଇକେଲ ମାଧ୍ୟମ ଥି ପ୍ରାୟ 10,000 କିଲୋମିଟର ଯାତ୍ରା କରବେ ବୋଲି ସେମାନେ ସୂଚନା ଦେଇଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।